ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ମା ଏଇଭଳି ସଂଜ୍ଞା ଯାହାକୁ ଶବ୍ଦରେ ବଖାଣି ହେବନି। ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲେ, ସିଏ ହେଲା ମୋ ମା। ତ୍ୟାଗ ଓ ତପସ୍ୟାର ପ୍ରତୀକ ମା। ନିଜେ ଜଳି ସନ୍ତାନକୁ ଆଲୋକ ଦେଖାଏ ମା। ମା ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଅର୍ଥ ବ୍ୟାପକ। 10 ମାସ 10 ଦିନ ନିଜ ଗର୍ଭର ଛାୟାରେ ଆଉ ଏକ ଜୀବନକୁ ପାଳି ଏକ ନୂତନ ସମ୍ଭାବନାକୁ ସେ ସଂସାରକୁ ଆଣେ, ସେ ହେଉଛି ମା। ଆଜି ହେଉଛି ସେଇ ମାର ଦିନ, ଯେ ପିଲାବେଳୁ ନିଜେ ନ ଖାଇ ଛୁଆର ପେଟକୁ ଆଗ ଦେଖେ। ନିଜ ଛୁଆ ଓଠରେ ଟିକେ ହସ ଦେଖିବାକୁ ଜୀବନରେ ସବୁ ଦୁଃଖ କଷ୍ଟକୁ ମଥା ପାତି ସହିଯାଏ। ଭୋକ ଲାଗିବା ଆଗରୁ ପେଟ ଚିହ୍ନି ଖାଇବା ବାଢ଼ିଦିଏ। ସ୍ୱର୍ଗଠାରୁ ବଡ଼, ପୁଣି ଈଶ୍ୱର ଠାରୁ ମହାନ ସେଇ ପ୍ରେରଣାଦାୟୀ ମମତାମୟୀ ମା। ଆଜି ଦିନଟି ସ୍ୱର୍ଗ। ପବିତ୍ର ବିଶ୍ୱ ମାତୃ ଦିବସରେ ପରିବାର ତରଫରୁ ସମସ୍ତ ମାତୃଶକ୍ତିଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।